ସରି ସାର୍, ଏବେ କାମ ସରିଲା ଆଉ ଆପଣଙ୍କ କାମରେ ହିଁ ବ୍ୟସ୍ତ ଥିଲି, ଆଉ ସେଇଥିପାଇଁ ଫୋନ୍ଟା ଉଠାଇ ପାରିନଥିଲି। ହେଲେ ଆପଣ ଯେଉଁ ଜାଗା କହିଥିଲେ, ଆମେ ସେମାନଙ୍କୁ ଆଣି ସେଇ ଜାଗାରେ ଶୁଆଇ ଦେଇଛୁ।
ହଉ, ଠିକ୍ ଅଛି। ଏବେ ମୁଁ ତମକୁ ଯାହା କହୁଛି, ମୋ କଥାକୁ ମନ ଦେଇ ଶୁଣ। ମୋ ତରଫରୁ ତମ ପାଖକୁ ଯେ ପର୍ଯ୍ୟନ୍ତ ନେକ୍ସଟ କଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ସେଇ ଦୁଇ ଜଣଙ୍କୁ ତମେ ସେଇଠି ହିଁ ରଖିବ। ସେମାନେ ସେ ଜାଗାରୁ କୁଆଡ଼େ ବି ଏପଟ ସେପଟ ହେବେନି, ସେଇଠି ହିଁ ରହିବେ, ବୁଝିଲ? ଆଉ ଗୋଟେ କଥା, ତମେ କାମ କଲାବେଳକୁ ତମମାନଙ୍କୁ କେହି ଦେଖିନାହାନ୍ତି ତ?
ନା, ଯଦି ସେ ପୁଅକୁ ବେହୋସ କରିବା କଥା କହିବି, ତାହେଲେ ରିଷଭ ସାର୍ ମୋ ପେମେଣ୍ଟ କାଟିଦେବେ। କହିବିନି। ଆଉ ଏ କଥା ଏଇଠି ଲୁଚେଇ ଦେବାଟା ହିଁ ଠିକ୍ ହେବ। ହଁ, ନାଇଁ ନାଇଁ ସାର୍, କେହି ବି ଆମକୁ ଦେଖିନାହାନ୍ତି। ଆଉ ଏଇ କାମ ଆମେ ଜଗି ରଖିକି କରିଛୁ, ଆଉ ସବୁ କିଛି ଆମ କଣ୍ଟ୍ରୋଲରେ ଅଛି ସାର୍। କାହାକୁ ବି କିଛି ଜଣାପଡ଼ିନାହିଁ।
ମୋର ତ ହାତ ବନ୍ଧା ହେଇଛି, ଖୋଲି ପାରିବିନି। ହେଲେ ଏବେ ମୁଁ ଶିବାଂଶକୁ କେମିତି ଉଠେଇବି?
ତମେ ଠିକ୍ ଅଛ ତ?
ଏଇ, ସେମାନଙ୍କୁ ଦେଖିକି ଆସିଲୁ, ନିଶା ଡୋଜ ଅଛି ନା ନାହିଁ।
ଏମାନଙ୍କର ହୋସ ଆସିବାକୁ ଟାଇମ୍ ଲାଗିବ। ଏ ଦୁଇ ଜଣ ଆରାମସରେ ଶୋଇଛନ୍ତି। ଚାଲ, ଆମେ ଖେଳିବା।
ଆରାଧ୍ୟା, ଆମ ପାଖରେ ଏବେ ବାସ୍ ଏଇଟା ହିଁ ଚାନ୍ସ ଅଛି। ଚାଲ।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।